ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ପୂର୍ବତନ ରଣଜୀ ଖେଳାଳି ତଥା 19 ବର୍ଷରୁ କମ୍ ଓଡ଼ିଶା ପୁରୁଷ ଦଳର ପୂର୍ବତନ ମୁଖ୍ୟ କୋଚ୍ ପ୍ରଭଞ୍ଜନ ମଲ୍ଲିକ ବିସିସିଆଇ ପକ୍ଷରୁ ଆୟୋଜିତ 2026-27 ବର୍ଷର ବିଭିନ୍ନ ପ୍ରତିଯୋଗିତା ପାଇଁ ଓଡ଼ିଶା ବରିଷ୍ଠ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି। ପୂର୍ବତନ ପ୍ରଶିକ୍ଷକ କିଶୋର ମାଣିଆ, ଚିନ୍ମୟାନନ୍ଦ ଜେନା ଓ ସୌମିତ୍ର ଚୌଧୁରୀଙ୍କୁ ନେଇ ଗଠିତ କ୍ରିକେଟ ଉପଦେଷ୍ଟା କମିଟି ବା ସିଏସି ଚଳିତ ମେ 4 ଓ 5 ତାରିଖ 2 ଦିନ ଧରି କରିଥିବା ସାକ୍ଷାତକାର ଓ ମୂଲ୍ୟାୟନ ପରେ ପ୍ରଭଞ୍ଜନ ମଲ୍ଲିକଙ୍କୁ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ପ୍ରଭଞ୍ଜନଙ୍କ ପ୍ରଶିକ୍ଷଣରେ 2025-26ରେ ଓଡ଼ିଶା 19 ବର୍ଷରୁ କମ୍ ଦଳ ଭିନୁ ମଙ୍କଡ଼ ଟ୍ରଫିର କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା। ସେ ମଧ୍ୟ ଓଡ଼ିଶା ପ୍ରୋ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ରେ କଟକ ପ୍ରାନ୍ତର୍ସ ଦଳର ମୁଖ୍ୟ ପ୍ରଶିକ୍ଷକ ଓ ରାଇଜିଂ ଷ୍ଟୁଡେଣ୍ଟ କ୍ଲବର ମୁଖ୍ୟ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରି ଏହି କ୍ଲବକୁ ଓସିଏ କ୍ଲବ ଲିଗ୍ରେ ବିଜେତା କରାଇଥିଲେ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ବରିଷ୍ଠ ଦଳର ଚୟନ କମିଟି ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ପ୍ରଭଞ୍ଜନଙ୍କ ନିକଟରେ 88ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଓ 56 ଲିଷ୍ଟ ଏ ମ୍ୟାଚ୍ ଖେଳିବାର ଲମ୍ବା ଅଭିଜ୍ଞତା ଅର୍ଜନ କରିଛନ୍ତି। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ଓ ଅନ୍ୟ କର୍ମକର୍ତ୍ତା ପ୍ରଭଞ୍ଜନ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭଞ୍ଜନ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବା, ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି, ଓଡ଼ିଶା ବରିଷ୍ଠ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ଆପଣଙ୍କୁ ନିଯୁକ୍ତି ମିଳିଛି। ଏହା କେତେ ଚ୍ୟାଲେଞ୍ଜିଂ ରହିବ, କେତେ ଆକ୍ସେପ୍ଟେବଲ୍?
ଚ୍ୟାଲେଞ୍ଜିଂ ତ ବହୁତ ରହିବ। ଆଉ I love challenges, କାରଣ ମୁଁ ଆଜ୍ ଏ ପ୍ଲେୟାର ବି ଖେଳିଲା ବେଳେ ବି ବହୁତ ଚ୍ୟାଲେଞ୍ଜେସ୍ ନେଇକି ଖେଳିଛି। ଆଉ ମୋର ବିଶ୍ୱାସ ଯେ ଏଇ ବର୍ଷ ଓଡ଼ିଶା ଖାସ କରିକି ନକଆଉଟ୍ ଷ୍ଟେଜରେ ମୋର ଫାର୍ଷ୍ଟ ଚ୍ୟାଲେଞ୍ଜ ରହୁଛି ଯେ ଓଡ଼ିଶାକୁ ନେଇକି ରେଡ୍ ବଲ୍ର ହଉ କି ହ୍ୱାଇଟ୍ ବଲ୍ର ହଉ ନକଆଉଟ୍ ଷ୍ଟେଜରେ ପହଞ୍ଚେଇବା ପାଇଁ।
ନିହାତି। ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ରଣଜୀ ପ୍ଲେୟର ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କେଉଁ ପ୍ରକାର ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ବିଶେଷ କରି କେଉଁ ଫିଲ୍ଡରେ?
ଦେଖନ୍ତୁ, ସ୍କିଲ୍ ତ ବହୁତ ଅଛି। ସ୍କିଲ୍ ତ ବହୁତ ପିଲାଙ୍କ ପାଖରେ, ଓଡ଼ିଶା ପିଲାଙ୍କ ପାଖରେ ବହୁତ ଅଛି। ଆଉ ମତେ ଲାଗୁଛି ତାଙ୍କୁ ଟିକେ ମୋଟିଭେସନ ଦରକାର, ଟିକେ ମାଇଣ୍ଡ ସେଟ୍ ହବା ଦରକାର। ମତେ ଯଦି ଆଜ ଏ କୋଚ୍ ପଚାରିବେ, ମୋ ଟିମରେ ମ୍ୟାଚ୍ ୱିନର ହବା ଦରକାର। ଆପଣଙ୍କର ଷ୍ଟାର ପ୍ଲେୟାରଙ୍କ ଠାରୁ ମତେ ମ୍ୟାଚ୍ ୱିନର ହବା ଦରକାର। ସିଏ ନୂଆ ପିଲା ବି ହେଇଥାଉ କି ସିନିୟର ପିଲା ବି ହେଇଥାଉ କି ଟିମରେ ଜଷ୍ଟ ଏଣ୍ଟ୍ରି କରିଥିବ, I need match winners ମୋ ଟିମରେ।
ନିହାତି ଭାବରେ ଯଦି ଦେଖିବା, ଆପଣଙ୍କର ଲମ୍ବା ଅଭିଜ୍ଞତା ରହିଛି, 88ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଓ 56 ଲିଷ୍ଟ ଏ ମ୍ୟାଚ୍ ଖେଳିବା ଲମ୍ବା ଅଭିଜ୍ଞତା ରହିଛି। ଏହି ଅଭିଜ୍ଞତା ଆପଣଙ୍କୁ ନିହାତି ଭାବରେ କୋଉଠି ନା କୋଉଠି ପ୍ରଶିକ୍ଷକ ଭାବରେ ଅନେକ ଗୁଡ଼ିଏ ଚାନ୍ସେସ୍ ଦେବ, ଅନେକ ଗୁଡ଼ିଏ କିଭଳି ଭାବରେ ଲୋକ ପିଲାମାନଙ୍କୁ କିଭଳି ଭାବରେ ଆପଣ ଚ୍ୟାଲେଞ୍ଜକୁ ସାମ୍ନା କରିବେ, ପିଲାମାନଙ୍କୁ କିଭଳି ଭାବରେ ଗାଇଡ୍ କରିବେ, ଏ ନେଇ ଆପଣଙ୍କୁ ବିଶେଷ ଭାବରେ ସହାୟତା ହୋଇପାରିବ।
ନିଶ୍ଚୟ ଆଜ୍ଞା, କାରଣ ମୋର ଏକ୍ସପିରିଏନ୍ସ ଯାହା ବି ଅଛି, ମୁଁ ମୋର କ୍ୟାରିୟର ଫର୍ଷ୍ଟ ମ୍ୟାଚ୍ ଓଡ଼ିଶା ପାଇଁ ଖେଳିଛି, ଲାଷ୍ଟ ମ୍ୟାଚ୍ ବି ଓଡ଼ିଶା ପାଇଁ ଖେଳିଛି। ନିଶ୍ଚୟ ମୁଁ ଓଡ଼ିଶା ପିଲାଙ୍କୁ ବି ବହୁତ ଭଲ ଭାବରେ ଜାଣିଛି। 2-3 ବର୍ଷ ପୂର୍ବରୁ ମୁଁ ସିନିୟର ସିଲେକ୍ସନ କମିଟିର ଚେୟାରମ୍ୟାନ ଥିଲି ଆଉ ପିଟିସିଏଲର ବି ଚାମ୍ପିୟନ ଟିମ୍ର କୋଚ୍ ଥିଲି। ଏଇ ବର୍ଷ ବି ଓସିଏ ଲିଗ୍ର ଯୋଉ ମ୍ୟାଚ୍ ହଉଥିଲା, କ୍ଲବ ଲିଗ୍, ସେଥିରେ ବି ମୁଁ କୋଚ୍ ଥିଲି, ସେ ଟିମ୍ ବି ଚାମ୍ପିୟନ ହେଇଥିଲା। ତ ବେସିକାଲି ମୁଁ ସିନିୟର୍ସ ମାନଙ୍କୁ ଟିକେ ଭଲ କିଣି ଜାଣିଲିଣି। ଆଉ ମତେ ଲାଗୁଛି ଯେ କି ସିନିୟର୍ସ ହୁଅନ୍ତୁ କିମ୍ବା ଯୋଉମାନେ ବି ରଣଜୀ ଟ୍ରଫି ଖେଳିବେ ଏଇ ବର୍ଷ, ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ଜଣେଇବାକୁ ବି ଚାହୁଁଛି ଯେ ତାଙ୍କର ମାଇଣ୍ଡ ସେଟ୍କୁ ପୁରା ଟୋଟାଲି ଚେଞ୍ଜ କରନ୍ତୁ, ଚେଷ୍ଟା କରନ୍ତୁ ଟିମ୍ କି ଜିତେଇବାକୁ। Individual goals automatically will be taken care.
ନିହାତି। ପୂର୍ବରୁ ଯାହା ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ରହିଛି, 25-26 ଓଡ଼ିଶା 19 ବର୍ଷରୁ କମ୍ ଦଳ ଭିନୁ ମଙ୍କଡ଼ ଟ୍ରଫି କଥା ଆମେ କହିବା, ସେ ସମୟରେ ମଧ୍ୟ କ୍ୱାର୍ଟର ଫାଇନାଲକୁ ଟିମ୍ ଯାଇଥିଲା। ତା ପୂର୍ବରୁ ମଧ୍ୟ ପ୍ରୋ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ରେ ମଧ୍ୟ କଟକ ପ୍ରାନ୍ତର୍ସ ଦଳ କଥା କହିବା, ତାହା ମଧ୍ୟ ଆପଣଙ୍କ ପ୍ରଶିକ୍ଷଣରେ କୋଉଠି ନା କୋଉଠି ବିଜେତା ମଧ୍ୟ ହୋଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଆସିଛି ସାମ୍ନାକୁ, ବାସ୍ତବରେ କେଉଁ ପ୍ରକାର ମୋଟିଭେଟ୍ କରାଯିବ ଯେମିତି ସେମାନେ ଫାଇନାଲକୁ ଯିବେ ଆଉ ଫାଇନାଲରେ ୱିନ୍ ମଧ୍ୟ କରିବେ?
ଦେଖନ୍ତୁ, ଫାଇନାଲ୍ସ ତ ବହୁତ ବଡ କଥା, କାରଣ ଏବେ ଯେମିତି ପରିସ୍ଥିତି ଆମ ଟିମର ଅଛି, ମତେ ଟିକେ ତାଙ୍କୁ ସହିତ ୱାନ୍ ଟୁ ୱାନ୍ କଥା ହେବାକୁ ପଡିବ। ପ୍ଲସ୍ ଭଲ ପରଫର୍ମାନ୍ସ କରିବାକୁ ପଡିବ, ଭଲ କ୍ରିକେଟ ଖେଳିବାକୁ ପଡିବ, ଟଫ୍ କ୍ରିକେଟ ଖେଳିବାକୁ ପଡିବ ଆଉ ସିଚୁଏସନ ଅନୁସାରେ ଖେଳିବାକୁ ପଡିବ। ତେବେ ଯାଇକି ଟିମ୍ ଦେଖିବେ ଅଟୋମେଟିକାଲି ଆଗକୁ ଯିବ। ଆଉ ଆପଣ ଯେମିତି କହୁଥିଲେ, ଫାଇନାଲ୍ସରେ you never know, ଟିମ୍ ଯଦି ଭଲ କଲା, ସବୁଠାରୁ ବଡ଼ ଏକ୍ଜାମ୍ପଲ ସେଟ୍ କରିଛନ୍ତି ଜମ୍ମୁ କାଶ୍ମୀର, ବହୁତ ଭଲ ଭଲ ଟିମ୍ କି ହରେଇକି ଗତ ସିଜନରେ ରଣଜୀ ଟ୍ରଫି ଚାମ୍ପିୟନ ହେଇଛନ୍ତି। ଆଉ ସେଇଭଳିଆ ଟ୍ୟାଲେଣ୍ଟ ବି ଆମ ଓଡ଼ିଶା ଟିମ୍ରେ ବି ଅଛି। ମେ ବି ଏଇ ବର୍ଷ ବି ସେମାନେ ମିରାକଲ ହେଇପାରିବ।
ନିହାତି ଭାବରେ ଆମେ ଆଶା ରଖିବୁ ଆପଣଙ୍କ ପ୍ରଶିକ୍ଷଣରେ ପିଲାମାନେ ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ଆଉ ଏକ ଟେକ ମଧ୍ୟ ରହୁ, କେଉଁ ନା କେଉଁଠି ଫାଇନାଲକୁ ଯାଆନ୍ତୁ। ଯେଉଁ 26-27 ର ବିଭିନ୍ନ ପ୍ରତିଯୋଗିତାରେ ଆପଣ ପ୍ରଶିକ୍ଷିତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଶା ମଧ୍ୟ ପୂର୍ଣ୍ଣ ହେଉ, ଏହା ଆମର କେଉଁ ନା କେଉଁଠି ଶୁଭେଚ୍ଛା ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ରହିଥିଲେ, ପୂର୍ବତନ କ୍ରିକେଟର। ତାଙ୍କୁ ବର୍ତ୍ତମାନ ଯେଉଁ ନୂଆ ଦାୟିତ୍ୱ ମିଳିଛି, 2026-27 ବର୍ଷ ବିଭିନ୍ନ ପ୍ରତିଯୋଗିତା ପାଇଁ ଓଡ଼ିଶା ବରିଷ୍ଠ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି ମିଳିଛି, ତାହାକୁ ସେ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ, କ'ଣ ରହିଛି ଆଶା, କ'ଣ ରହିଛି ଆକାଂକ୍ଷା, କ'ଣ କିଭଳି ମୋଟିଭେଟ୍ କରିବେ ପ୍ଲେୟରମାନଙ୍କୁ, ସେ ନେଇ ଆମ ସହିତ ବିଶେଷ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧିକାରୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଛି। ଏହି ଅଞ୍ଚଳର ଜଣେ ନାବାଳିକା ନିଜ ମା ବାପାଙ୍କ ସହିତ ଅଭିଯୋଗ ପତ୍ର ନେଇ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସୁମିତ କୁମାର ସୋରେନ ସେହି ନାବାଳିକାଙ୍କୁ ନିଜର ଚିରାଚରିତ ବ୍ୟବହାର ପ୍ରଦର୍ଶନ କରିବା ଫଳରେ ନାବାଳିକା ଜଣକ ଚେତାଶୂନ୍ୟ ହୋଇପଡ଼ି ଗୁରୁତର ହୋଇଥିଲେ। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ଉକ୍ତ ଥାନା ଅଞ୍ଚଳର ଜଣେ ଯୁବକ ଜୋର ଜବରଦସ୍ତ ପ୍ରେମ ନିବେଦନ କରିବା ସହିତ ଧମକ ଚମକ ଦେଉଥିଲେ ଏବଂ ଅପହରଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ। ସମସ୍ତ ଘଟଣା ବାବଦରେ ଅଭିଯୋଗ ପତ୍ର ନେଇ ନାବାଳିକା ଜଣକ ନିଜ ପିତାମାତାଙ୍କ ସହିତ ଗତକାଲି ରାତିରେ ମୋରଡ଼ା ଥାନାକୁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ସୁମିତ କୁମାର ସୋରେନ ଅଭିଯୋଗ ପତ୍ର ରଖିନଥିଲେ। ଫଳରେ ନାବାଳିକା ଜଣକ ବେତନଟୀ ଏସ୍ଡିପିଓଙ୍କୁ ଜଣାଇବା ପରେ ନାବାଳିକା ଜଣକ ନିଜ ପିତାମାତାଙ୍କ ଥାନାକୁ ଯିବା ପରେ ଥାନା ଅଧିକାରୀ ସୋରେନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ଉପରମୁହାଁ ହୋଇଛି। ଆଗାମୀ 3 ଦିନରେ ବଢ଼ିବ ଦିନ ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। 19 ଓ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଏହି ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 40 ଡିଗ୍ରୀ ଉପରେ 11 ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ରହିଥିଲା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ। 2 ଦିନ ତଳେ ସୂଚନା ରହିଥିଲା ଯାହା ରାଜ୍ୟରେ ପାଗରେ ପରିବର୍ତ୍ତନ ସହ ଆସନ୍ତା କିଛି ଦିନ ମଧ୍ୟରେ ଖରାର ପ୍ରଭାବ ବଢ଼ିବା ସହ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ ବୋଲି ପୂର୍ବାନୁମାନ କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସହ ବର୍ଷା, ବଜ୍ରପାତ, ଝଡ଼ ପବନର ସମ୍ଭାବନା ରହିଥିଲା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ତେବେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ବର୍ତ୍ତମାନ ଉପରମୁହାଁ ହୋଇଛି। ଗରମ ଗୁଳୁଗୁଳିରେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇପଡ଼ିଛି ଓଡ଼ିଶାବାସୀଙ୍କ ଜନଜୀବନ। ଆଗାମୀ 3 ଦିନରେ ତାପମାତ୍ରା ବଢ଼ିବା ନେଇ ମଧ୍ୟ ଆହୁରି ସୂଚନା ରହିଛି। 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଏହି ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ 19 ଓ 20 ତାରିଖ ବେଳକୁ ବଲାଙ୍ଗୀର କଥା କହିବା, ଟିଟଲାଗଡ଼ କଥା କହିବା, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ମଧ୍ୟ ଯାହା ସୂଚନା ହସ୍ତଗତ ହୋଇଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ବଢ଼ିବା ନେଇ ମଧ୍ୟ ଯାହା ସୂଚନା ରହୁଛି। ତେବେ ଗତକାଲି 40 ଡିଗ୍ରୀ ଉପରେ ରାଜ୍ୟର 11 ସହରର ତାପମାତ୍ରା ଥିବା ରେକର୍ଡ କରାଯାଇଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ରହିଥିଲା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଏହି ପ୍ରଭାବ ଅଧିକ ରହିବ। ଯାହା ସୂଚନା ପୂର୍ବରୁ ଜାରି କରାଯାଇଥିଲା, ରାଜ୍ୟରେ ପାଗରେ ପରିବର୍ତ୍ତନ ସହ ଆସନ୍ତା କିଛି ଦିନ ମଧ୍ୟରେ ଖରାର ପ୍ରଭାବ ବଢ଼ିବା ସହ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସହ ବର୍ଷା, ବଜ୍ରପାତ ଓ ଝଡ଼ ପବନର ସମ୍ଭାବନା ରହିଥିଲା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ତେବେ ଏନେ ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି ରାଜେଶ ପାତ୍ର, ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଗୋଟେ ପଟେ ବର୍ତ୍ତମାନ ପାଖାପାଖି 44 ଡିଗ୍ରୀ ଆସନ୍ତା 2 ଦିନ ମଧ୍ୟରେ ପାରଦ ଛୁଇଁବା ନେଇ ଏକ ପ୍ରକାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଏକ ପ୍ରକାର ଆକଳନ ମଧ୍ୟ କରିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ଜନଜୀବନ, ଗରମ ଗୁଳୁଗୁଳିରେ ଲୋକେ ହଇରାଣ ହରକତ ହେଉଛନ୍ତି, ବର୍ତ୍ତମାନ ଖରାର ପ୍ରକୋପ କଥା କହିବା, ଅନୁଗୁଳରେ କେମିତି ରହିଛି?
କହିବା ଅନୁଗୁଳ ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା। ଯଦି ଆମେ କହିବା, ସକାଳ 8 ଘଟିକାରୁ ଘରୁ ପଦାକୁ ବାହାରିଲେ ନିଆଁ ପରି, ନିଆଁ ବର୍ଷା ହେଲା ପରି ଲାଗୁଛି ଏବଂ ଘର ଭିତରେ ଅସହ୍ୟ ଗୁଳୁଗୁଳି ହେଉଛି। ଇଏ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ମଧ୍ୟ ଏଭଳି ଗୁଳୁଗୁଳି ଏବଂ ନିଆଁର ବର୍ଷା ହେଉଛି। ଯଦି ଆମେ କହିବା ଅନୁଗୁଳ ଜିଲ୍ଲା କଥା, ତ ଗତକାଲି 42 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା, କିନ୍ତୁ ଆଜି ବି ମଧ୍ୟ ଦିନ 12 ଘଟିକାରେ ଯେତେବେଳେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁମାନ କରାଯାଉଛି ଏବଂ ଅସହ୍ୟ ଖରାକୁ ଅସହ୍ୟ ଗୁଳୁଗୁଳି ହେଉଛି, ଏ ନେଇ ଘରୁ ପଦାକୁ ବାହାରିବା ବି ମଧ୍ୟ କଷ୍ଟକର ହୋଇପଡ଼ିଛି। ଯଦି ଅତି ଜରୁରୀ କାର୍ଯ୍ୟ ରହିଛି, ତାହେଲେ ଅତି ଜରୁରୀ କାର୍ଯ୍ୟରେ ଲୋକମାନେ ଘରୁ ପଦାକୁ ବାହାରୁଛନ୍ତି। ଯଦି ପଦାକୁ ବାହାରୁଛନ୍ତି, ତାହେଲେ ପୁରା ଶରୀରକୁ ଘୋଡ଼ାଇ ଓଦା ଗାମୁଛା, ଛତା, ପାଣି ବୋତଲ ନେଇ ପଦାକୁ ବାହାରୁଛନ୍ତି। ଏକଡ଼େ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ମଧ୍ୟ ସଚେତନତା ଜାରି ହୋଇଛି ଯେ ଅତି ଜରୁରୀ କାର୍ଯ୍ୟ ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆମେ ଟିକେ ଆଲୋଚନା କରିବା, ଅନୁଗୁଳବାସୀ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କେଉଁଭଳି ଭାବରେ ଖରା ହେଉଛି, ଖରା ସାଙ୍ଗରେ ଅସହ୍ୟ ଗୁଳୁଗୁଳି ହେଉଛି, ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଭାବରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି।
ବର୍ତ୍ତମାନ ଏହା ତ ଏ ବର୍ଷ ବି ନୁହଁ, ବିଗତ କିଛି ବର୍ଷ ହେବ ଅନୁଗୁଳ ଜିଲ୍ଲାର ଯୋଉ ତାପମାତ୍ରା ଗୋଟେ ଅସମ୍ଭାଳ ଭାବରେ, ଅହେତୁକ ଭାବରେ ବୃଦ୍ଧି ପାଉଛି। ମାନେ ସର୍ବାଧିକ ଶିଳ୍ପ ବର୍ତ୍ତମାନ ଗଢ଼ି ଉଠିଲାଣି ଏବଂ ମାଇନ୍ସ, ପ୍ରାକୃତିକ ସମ୍ବଳ ଯେତେବେଳେ ଉତ୍ତୋଳନ ହେଉଛି, ତ ତାର ତାପମାତ୍ରା ମଧ୍ୟ, ତାର କାରଣ ହେଉଛି ତାପମାତ୍ରା ବୃଦ୍ଧିର କାରଣ। ବର୍ତ୍ତମାନ ସେଥିପାଇଁ ମଧ୍ୟ ବାହାରୁ ଭାରି ଯାନ ଚଳାଚଳ ହେଉଛି ଏବଂ ବହୁତ ସମୟରେ ଯେଉଁଭଳି ଭାବରେ ମାନେ ବ୍ୟବସ୍ଥା ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ତରଫରୁ ବା ଯେଉଁ କମ୍ପାନୀ ମାନେ ବର୍ତ୍ତମାନ ଅନୁଗୁଳରେ ତାଙ୍କର ଶିଳ୍ପ ଗଢ଼ି ଉଠିଛନ୍ତି, ସେମାନେ ସେଭଳି ପଦକ୍ଷେପ ନେଉନାହାନ୍ତି। ଫଳରେ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଏତେ ମାତ୍ରା ତାପମାତ୍ରା ହବା ମାନେ ଗୋଟେ ସନ୍ଧ୍ୟା, ମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଅତ୍ୟାବଶ୍ୟକ କାମ ପଡୁଛି, ତେବେ ବାଧ୍ୟ ହେଇକି ଆମେ ଆସୁଛୁ ବା ଯାହା କାମ କରିବା କଥା କାମ କରିକି ଯାଉଛୁ। ନଚେତ୍ ଆମେ ବର୍ତ୍ତମାନ ଅନୁଭବ କରୁଛୁ ଯେ ଆଗାମୀ ଦିନ ଗୁଡ଼ିକରେ ତ ଆଉ ଅନୁଗୁଳ ଜିଲ୍ଲାରେ ବୋଧେ ଏମିତି ରାସ୍ତାକୁ ବାହାରିଲେ ବୋଧେ ମଣିଷ ଜଳିବା ଭଳି ଅବସ୍ଥା, ମାନେ ପୋଡ଼ିଯିବ ନିଜେ, ଏଭଳି ଅବସ୍ଥାକୁ ଆସିଗଲାଣି ଅନୁଗୁଳ ଜିଲ୍ଲାର ତାପମାତ୍ରା। ତେଣୁ ଏହା ଗୋଟେ ବହୁତ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଭଳି ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ ତାର ପଦକ୍ଷେପ ନେବା ଦରକାର। କିଭଳି ତାପମାତ୍ରା ବୃଦ୍ଧି ନ ହେବ ଏବଂ ତାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମହୋଦୟ ଯାହା କହୁଥିଲେ ଭାଗ୍ୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆଗକୁ ଯଦି ୟାର ପ୍ରତିକାର ନ କରାଯାଏ, ତାହେଲେ ଆଗକୁ ଅଗ୍ନିର ବର୍ଷା ହେବ, ଜନଜୀବନ ବାହାରକୁ ବାହାରିଲେ ବା ପଦାକୁ ବାହାରିଲେ ସମ୍ପୂର୍ଣ୍ଣ ଭାବରେ ଜଳିଗଲା ପରି ଲାଗିବ। ତ ଏ ନେଇ ବି ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ପ୍ରତିକାର କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଚଳିତ ବର୍ଷ ବିଳମ୍ବରେ ପ୍ରତିକାର କରାଯାଇଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ବି ମଧ୍ୟ ପ୍ରଶାସନ ପକ୍ଷରୁ ହୋଇଛି, ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ହୋଇଛି, ତାପରେ ବି ମଧ୍ୟ ଅସହ୍ୟ ଗୁଳୁଗୁଳି, ଅସହ୍ୟ ଗ୍ରୀଷ୍ମର ପ୍ରଭାବ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ଟିକେ ଆଲୋଚନା କରିବା କି କ'ଣ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଖରାକୁ ବା ପଦାକୁ ଯେତେବେଳେ ବାହାରୁଛନ୍ତି, ଆପଣ କେଉଁଭଳି ଭାବରେ ପ୍ରତିକାର ନେଇ ବାହାରୁଛନ୍ତି?
ଆମେ ମାନେ ଯେଉଁମାନେ 10ଟା ପରେ, 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅସହ୍ୟ ଖରା ହେଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ନାହିଁ, ସାରା ଭାରତବର୍ଷର ଖରା ହେଉଛି। ଅନୁଗୁଳ ଆଉ ତାଳଚେର ଡିଷ୍ଟ୍ରିକ୍ଟ ଏଥିପାଇଁ କୁହାଯାଉଛି କି ଇଏ ଏକ ଉତ୍ତପ୍ତ ସହର ବୋଲି ସମସ୍ତେ ଜାଣିଛନ୍ତି। ଟିଟିଲାଗଡ଼ ପରେ ତାଳଚେର ସବୁଠୁ ଅତ୍ୟଧିକ ଉତ୍ତପ୍ତ ସହର, କାରଣ ଏଠି କୋଇଲା ଗଚ୍ଛିତ ହେଇନା ଅଛି ଆଉ କୋଇଲା ସଦାବେଳେ ନିଆଁ ଲାଗୁଛି, ଯାହାଦ୍ୱାରା କି ସ୍ୱାଭାବିକ ତାପମାତ୍ରା ଠାରୁ ଧୀରେ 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 ତାପମାତ୍ରା ବଢ଼ି ବଢ଼ି ବଢ଼ିବାରେ ଲାଗିଛି। ଆମର ବର୍ତ୍ତମାନ ଛେଣ୍ଡିପଦାର ହଜାର ହଜାର ଜଙ୍ଗଲ ନଷ୍ଟ ହେଉଛି, ତା ଦ୍ୱାରା କି ଆଗାମୀ ଦିନରେ ତାପମାତ୍ରା ବଢିବ, ଏଥିରେ ସନ୍ଦେହ ନାହିଁ। ଅନୁଗୁଳ ଡିଷ୍ଟ୍ରିକ୍ଟ ଭାରତବର୍ଷର ସର୍ବବୃହତ ତାପମାତ୍ରା ତାପ ମାନେ ଅଧିକ ଉତ୍ତପ୍ତ ସହର ପରିଣତ ହେବାକୁ ଯାଉଛି। ତ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଏଥିପାଇଁ ନିଜର ପ୍ରୋଟେକ୍ସନ ବ୍ୟବହାର କରନ୍ତୁ, କି ଟୋପି ପିନ୍ଧନ୍ତୁ ବା ଥଣ୍ଡା ପାନୀୟ ଜଳ ପିଅନ୍ତୁ, କୋଲ୍ଡ ମାନେ କୌଣସି ଖରାକୁ ବାହାରନ୍ତୁନି, 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାହାରନ୍ତୁନି। ଆଉ ଆର ଜିଲ୍ଲା ପ୍ରଶାସନକୁ ଏଇ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ଏଇ ଅନୁରୋଧ କରିବୁ କି ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଗାମୀ ଦିନରେ ତାପ ଉତ୍ତପ୍ତ ସହରରେ ପରିଣତ ହେବ, ତା ପାଇଁ ବିଭିନ୍ନ ସ୍ଥାନରେ ଜଳ ସଂରକ୍ଷଣ, ପଶୁପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା, ଲୋକମାନଙ୍କ ପାଇଁ ମାନେ ଶୀତଳ ଘରର ବ୍ୟବସ୍ଥା।
ରାଜେଶ, ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି, ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ତାତିକୁ ପ୍ରତିହତ କରିବା ପାଇଁ ଜନସଚେତନତା ତ ସୃଷ୍ଟି କରାଯାଉଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକ ସ୍ଥାନମାନଙ୍କରେ କିଭଳି ଭାବରେ ଜଳଛତ୍ରର ବ୍ୟବସ୍ଥା କରାଯାଉଛି, ଇଣ୍ଡିଭିଜୁଆଲ କିଭଳି ସେମାନେ ନିଜ ପ୍ରୋଟେକ୍ସନ ନେଇ ବାହାରକୁ ବାହାରିବେ ସେ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ଆଉ ଏକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ଯେଭଳି ଭାବରେ ତାତି ଅନୁଗୁଳରେ ହୁ ହୁ ହୋଇ ବଢ଼ି ଚାଲିଛି, ଏହାକୁ ପ୍ରତିହତ କରିବା ପାଇଁ, ଏହାର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସିଛି? ଯେଉଁଭଳି ଭାବରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଅନୁଗୁଳ ଜିଲ୍ଲା କଥା କହିବା, ତାଳଚେର କଥା କହିବା, ଯେଉଁ ସହରମାନଙ୍କରେ ତାତି ଅହେତୁକ ଭାବରେ ବଢ଼ି ଚାଲିଛି, ସ୍ଥାନୀୟ ପ୍ରଶାସନ ତରଫରୁ ତାତି କିଭଳି ଭାବରେ ନିୟନ୍ତ୍ରଣ ରହିବ ଏ ନେଇ କ'ଣ ସବୁ ପଦକ୍ଷେପ ମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା କେବଳ ଜନଜୀବନ ନୁହନ୍ତି, ଏଥିରେ ପଶୁ ପକ୍ଷୀମାନେ ବି ମଧ୍ୟ ପ୍ରବାହିତ ହେଉଛନ୍ତି। ତ ଅନୁଗୁଳ, ତାଳଚେର, ଛେଣ୍ଡିପଦା ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠୁଛି, କୋଇଲା ଖାତ ଗୋଟିଏ ପରେ ଗୋଟିଏ ଆରମ୍ଭ ହେବାକୁ ଯାଉଛି। ତା ସହିତ କୋଇଲା ଖାତ ପାଇଁ ଗଛ କଟାଯାଉଛି। ଗଛ କାଟିଲେ ତାପମାତ୍ରା ବୃଦ୍ଧି ହେଉଛି। କୋଇଲା ଯେତେବେଳେ ବାହାର କରାଯାଉଛି, ପ୍ରଡକ୍ସନ ହେଉଛି, ସେଥିରେ ବି ମଧ୍ୟ କୋଇଲାର ତାପରେ ଅନୁଗୁଳ ଜିଲ୍ଲା ଆହୁରି ଉତ୍ତପ୍ତ ହେଉଛି। ତ ଏ ନେଇ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଅଞ୍ଚଳରେ ଗଛକୁ ଲଗାଯାଉଛି, କେଉଁଭଳି ଭାବରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ପହଞ୍ଚି ପାରିବ। ଯେତେବେଳେ ଗ୍ରୀଷ୍ମର ପ୍ରଭାବ ବଢୁଛି, ସେତେବେଳେ ଜଳସ୍ତର କମି ଯାଉଛି, ଲୋକମାନେ ପାଣି ପାଇଁ ବି ମଧ୍ୟ ଡହକ ବିକଳ ହେଉଛନ୍ତି। ସେଇ ସମସ୍ୟାକୁ ବି ମଧ୍ୟ ଜିଲ୍ଲା ପ୍ରଶାସନ ତଦାରଖ କରୁଛି। ଯେଉଁଠି ପାଣିର ସମସ୍ୟା ରହିଛି ସେଇ ଅଞ୍ଚଳକୁ ପାଣି ପଠାଉଛି ଏବଂ ଯେଉଁ ଟାଙ୍ଗରା ଭୂଇଁ ଭଳି ଯେଉଁ ପଡ଼ିଆ ପଡ଼ି ରହିଛି ଜାଗାକୁ ସେଇ ଜାଗାରେ ବୃକ୍ଷରୋପଣ କରୁଛି, ଯାହାଫଳରେ ଏ ତାପମାତ୍ରାକୁ ସେ ରୋକିପାରିବ, କିଛି ମାତ୍ରାରେ ରୋକିପାରିବ। କାହିଁକିନା ଯେତେବେଳେ ତାପମାତ୍ରା 45 ଡିଗ୍ରୀ ପାଖାପାଖି ହୋଇସାରିଲାଣି, ଏ ତାପମାତ୍ରା ଆହୁରି ବି ମଧ୍ୟ ବଢ଼ିବାର ସମ୍ଭାବନା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାକେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଭାବରେ ପ୍ରତିକ୍ରିୟା ରଖୁଥିଲେ ରାଜେଶ ପାତ୍ର। ଯେଭଳି ଭାବରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହୁଥିଲା, ଖୁବ୍ ସୁନ୍ଦର କଥା, ସ୍ୱାଗତଯୋଗ୍ୟ କଥା ଯେ ଯେଭଳି ଭାବରେ ତାତି ବଢ଼ି ଚାଲିଛି, ଇଣ୍ଡିଭିଜୁଆଲି ଜନସଚେତନତା ସୃଷ୍ଟି କରାଯିବା ସହିତ ଜଳଛତ୍ରର ବ୍ୟବସ୍ଥା କରାଯିବା ସହିତ କେଉଁଠି ନା କେଉଁଠି ତାତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତଥା ତାତି କିଭଳି ଭାବରେ ଅଧିକରୁ ଅଧିକ ପ୍ରଭାବ ନ ପକାଇ ପାରିବ ସ୍ଥାନୀୟ ଲୋକମାନଙ୍କ ଉପରେ, ଏନେଇ ମଧ୍ୟ ପଦକ୍ଷେପମାନ ସାମ୍ନାକୁ ଆସୁଥିବା କଥା ଜାଣିବା ପରେ ଜିଲ୍ଲା ପ୍ରଶାସନର ନିହାତି ଭାବେ ସ୍ୱାଗତଯୋଗ୍ୟ। ଓଡ଼ିଶାରେ ଲକ୍ଷ ଲକ୍ଷ ବୁଣାକାର ରହିଛନ୍ତି, ସେମାନଙ୍କର ପ୍ରଚାର ପ୍ରସାର ହୋଇପାରୁନଥିବା ବେଳେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବା ଲକ୍ଷ୍ୟ ନେଇ ପରଦାକୁ ଆସିଛି ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ମେହେରମୁଣ୍ଡା। କଟକ ବୃନ୍ଦାବନ ହଲ୍ରେ ଏହି ଫିଲ୍ମର ପ୍ରିମିୟର ହୋଇଛି। ବିଶେଷ କରି ଓଡ଼ିଶାର କଳା ବେଶଭୂଷାକୁ ନେଇ ସାରା ବିଶ୍ୱରେ ନାଁ ରହିଛି। ରାଜ୍ୟରେ ଲକ୍ଷାଧିକ ବୁଣାକାର ଥିବା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅଭିନେତା ଜ୍ୟୋତି, ଅଭିନେତା ଆର୍ଲିନ୍ ଏବଂ ତାଙ୍କ ସାଥୀ କଳାକାରମାନେ। ସୋନପୁର ଏକ ମେହେରମୁଣ୍ଡା ଗାଁ ଶାଢ଼ୀ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ବୁଣାକାରମାନେ ନିଜ ପରିଚୟ ସୃଷ୍ଟି କରୁଛନ୍ତି। ସୋନପୁର, ସମ୍ବଲପୁରର କିଛି ଗାଁମାନଙ୍କରେ ଏହି ଫିଲ୍ମ ସୁଟିଂ ହୋଇଥିବା ବେଳେ ଏଭଳି ଫିଲ୍ମ ଦେଖିଲେ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ଆଶାବାଦୀ ଅଛନ୍ତି ଅଭିନେତା ଓ ଅଭିନେତ୍ରୀ। ରାଜଶ୍ରୀ ପ୍ରଡକ୍ସନ୍ସ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଅନେକ ନୂଆ ନୂଆ ଯୁବ କଳାକାରମାନେ ଅଭିନୟ କରିଛନ୍ତି। ବୁଣାକାରମାନେ କିଭଳି ସମସ୍ୟା ଭୋଗୁଛନ୍ତି ତାହା ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ନିର୍ଦ୍ଦେଶକ ଭାବେ ନିକୁଞ୍ଜ ହୋତା କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ ପାଢ଼ୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ସେହିପରି ସଙ୍ଗୀତକୁ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମିତ ଯୁବରାଜ ଏବଂ ଚନ୍ଦ୍ରନୀପ ଶାହ। ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ଭଲ ହୋଇଥିବା କହିଛନ୍ତି କଳାକାର। ଫିଲ୍ମ ସୁଟିଂ ସମୟରେ ଅନେକ ଚ୍ୟାଲେଞ୍ଜିଂ ରହିଥିଲା। ଗତ 15 ତାରିଖରେ ଫିଲ୍ମଟି ରିଲିଜ୍ ହୋଇସାରିଥିବା ବେଳେ ଆଜି କଟକରେ ରିଲିଜ୍ ହୋଇଛି। ତେବେ ଏଭଳି ଫିଲ୍ମ ଏକ ନିଆରା ଅନୁଭୂତି ସୃଷ୍ଟି କରିଥିବାରୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ଟିମ୍।
ସିନେମା କରିଥିବା ଗୁଣ୍ଡୁଚି ମୂଷାଟେ ମୁଁ ଆଜ୍ଞା। ତ ଓଡ଼ିଶାର କଳା ସଂସ୍କୃତି ଉପରେ ଫିଲ୍ମ ମେହେର ମୁଣ୍ଡା ହେଇଛି ଆଜ୍ଞା।
କ'ଣ ଲିଡ୍ ରୋଲ୍ କ'ଣ ରହିଛି, କ୍ୟାରେକ୍ଟର କ'ଣ ରହିଛି, ଦର୍ଶକ କେତେ ପସନ୍ଦ କରିବେ ଆପଣଙ୍କ ରୋଲ୍?
ନିଶ୍ଚିନ୍ତ ମୁଁ ଏଥିରେ ଗୋଟେ ଛୋଟ ପାର୍ଟ ହେଇପାରିଛି। ତ ଅନଲାଇନର ବ୍ୟବସ୍ଥା ବିଷୟରେ ଗାଁ ଗାଁ ବୁଲିକି ମୁଁ ଆୱେର କରାଉଛି। ମୋ କ୍ୟାରେକ୍ଟର ଚରିତ୍ରର ନାଁ ହେଉଛି ଅର୍ଜୁନ ମେହେର ଆଜ୍ଞା।
କେତେ ଲୋକପ୍ରିୟ ହେଇପାରିବ ବୋଲି ଭାବୁଛନ୍ତି, କେତେ ଦର୍ଶକ ପୁଣି ହଲକୁ ଟାଣିବ?
ନିଶ୍ଚିନ୍ତ ଏଇଟା ଗୋଟେ ଆମର ଓଡ଼ିଶାର କଳା ସଂସ୍କୃତିର କଥା, ଓଡ଼ିଶାର କାହାଣୀ, ଓଡ଼ିଶାର ଗର୍ବ ଏଇଟା। ତ ଆମେ ବହୁତ ଆଶାବାଦୀ ଯେ ମନ ଛୁଆଁ ଦର୍ଶକମାନଙ୍କର ମନକୁ ଛୁଇଁ
କି ମୁଁ ଏମିତି ଚରିତ୍ର କରିପାରିଛି। ଆମ ସିନେମା ମେହେର ମୁଣ୍ଡା ସବୁଆଡ଼େ ରିଲିଜ୍ ହେଇସାରିଛି ଓଡ଼ିଶା ସାରା। ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ଆମେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ବସ୍ତ୍ର ପଛରେ ଯେଉଁ ସଂଘର୍ଷଟା ଆମେ ସେଇଟା ଜାଣିପାରୁନା।
କେରଳ ରାଜନୀତିରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ଭିଡି ସତୀଶନ। ଭିଡି ସତୀଶନଙ୍କ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 10 ବର୍ଷ ପରେ କେରଳରେ ଫେରିଲା ୟୁଡିଏଫ୍। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ସାମିଲ ରହିଛନ୍ତି। ଦୀର୍ଘ ଏକ ଦଶନ୍ଧି ଧରି ଚାଲିଥିବା ବାମପନ୍ଥୀ ଶାସନର ଅନ୍ତ ଘଟାଇ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ହାତରେ କେରଳର କାର୍ଯ୍ୟଭାର। ତାଙ୍କ ସହ ଶପଥ ଗ୍ରହଣ କରୁଛନ୍ତି 20 ଜଣ ମନ୍ତ୍ରୀ। ତିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ମେଗା ଶପଥ ଗ୍ରହଣ ଉତ୍ସବ ଚାଲିଛି। ଏହି ଶପଥ ଗ୍ରହଣ ଉତ୍ସବରେ ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। କିନ୍ତୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧିକାରୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଛି। ଏ ଅଞ୍ଚଳର ଜଣେ ନାବାଳିକା ନିଜ ମା ବାପାଙ୍କ ସହିତ ଅଭିଯୋଗ ପତ୍ର ନେଇ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସୁମିତ କୁମାର ସୋରେନ ସେହି ନାବାଳିକାଙ୍କୁ ନିଜର ଚିରାଚରିତ ବ୍ୟବହାର ପ୍ରଦର୍ଶନ କରିବା ଫଳରେ ନାବାଳିକା ଜଣକ ଚେତାଶୂନ୍ୟ ହୋଇପଡ଼ି ଗୁରୁତର ହୋଇଥିଲେ। ଅଭିଯୋଗ ଅନୁଯାୟୀ ନାବାଳିକାକୁ ଉକ୍ତ ଥାନା ଅଞ୍ଚଳର ଜଣେ ଯୁବକ ଜୋର ଜବରଦସ୍ତ ପ୍ରେମ ନିବେଦନ କରିବା ସହିତ ଧମକ ଚମକ ଦେଉଥିଲେ ଏବଂ ଅପହରଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ। ସମସ୍ତ ଘଟଣା ବାବଦରେ ଅଭିଯୋଗ ପତ୍ର ନେଇ ନାବାଳିକା ଜଣକ ନିଜ ପିତାମାତାଙ୍କ ସହିତ ଗତକାଲି ରାତିରେ ମୋରଡ଼ା ଥାନାକୁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ସୁମିତ କୁମାର ସୋରେନ ଅଭିଯୋଗ ପତ୍ର ରଖିନଥିଲେ। ଫଳରେ ନାବାଳିକା ଜଣକ ବେତନଟୀ ଏସ୍ଡିପିଓଙ୍କୁ ଜଣାଇବାରେ ପୁଣି ଥରେ ନାବାଳିକା ଜଣକ ନିଜ ପିତାମାତାଙ୍କ ଥାନାକୁ ଯିବା ପରେ ଥାନା ଅଧିକାରୀ ସୋରେନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତେବେ ଏତିକିରେ ଥାନା ଅଧିକାରୀଙ୍କ ମନ ମାନିନଥିଲା। ଥାନା ଅଧିକାରୀ ପୂର୍ବ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇ ବୟାନ ସଂଗ୍ରହ ପାଇଁ ନାବାଳିକାଙ୍କୁ ଧମକ ଦେଇଥିଲେ। ନାବାଳିକାଙ୍କୁ 7 ବର୍ଷ କାରାଦଣ୍ଡ ହେବ ବୋଲି କୁଆଡ଼େ କହିଥିଲେ। ଏହାପରେ ନାବାଳିକା ଜଣକ କାନ୍ଦି କାନ୍ଦି ବାହାରକୁ ଆସି ମା ବାପାଙ୍କୁ ସବୁ ଜଣାଇବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ନାବାଳିକାଙ୍କୁ ବାରମାଇଲ ସ୍ଥିତ କିଷାନ ତାଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ମଧ୍ୟ ଚେତା ଫେରିନଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ନେଇଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପରେ ନାବାଳିକାଙ୍କ ଚେତା ଫେରିଥିଲା। ସେହି ନାବାଳିକାଙ୍କୁ ଡାକ୍ତରଖାନାରେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ହେମ୍ବ୍ରମ, ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏମ୍ଡି ନାଜିର ଉଲ୍ ହକ୍, ପ୍ରଦେଶ କଂଗ୍ରେସ ସମ୍ପାଦକ ଅମରଜିତ ବାରିକ, ଜେଏମ୍ଏମ୍ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନାବାଳିକାଙ୍କ ସହିତ ମାତାପିତାଙ୍କୁ ସାକ୍ଷାତ କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଉପଯୁକ୍ତ ନ୍ୟାୟ ମିଳିଲାନି। ମୋ ଏଫଆଇଆର୍ ବି ଇସ୍ୟୁ କରୁନଥିଲେ। ତାପରେ ମୋ ଝିଅକୁ ଅଧଘଣ୍ଟେ ପାଖାପାଖି ବେଶୀ ସମୟ ପର୍ସନାଲ ଡାକିକି ସେ ପୁରା ହାରାସମେଣ୍ଟ କରିଛନ୍ତି, ଯାହାଦ୍ୱାରା ମୋ ଝିଅ ବାହାରେ ଆସି ଖାଲି ଏତିକି କହିଲା, ବାବା ମା, ଆଉ ମୋର କ୍ୟାରିୟର ବର୍ବାଦ ହେଇଗଲା, ମୋତେ 7 ବର୍ଷ ଜେଲ୍ ହେବ, ଏତିକି କହିକି ସେ ପଡ଼ିଗଲା।
ଯେତେବେଳେ ଥାନା ଅଧିକାରୀ ଆପଣଙ୍କ ଝିଅଙ୍କ ସାଙ୍ଗରେ କଥା ହଉଥିଲେ, ସେତେବେଳେ ଆପଣମାନେ ସେଠି ଥିଲେ ନା?
ନାଇଁ, ଆମେ ନଥିଲୁ।
କଣ କୁହାଗଲା ଆପଣଙ୍କୁ?
ଆପଣ କହିଲେ ଆପଣ ବାହାରେ ବସନ୍ତୁ, ଆପଣଙ୍କୁ ଡାକିଲେ ଆପଣ ଆସିବେ।
ଆଚ୍ଛା, କୌଣସି ମହିଳା ପୋଲିସ ଥିଲେ ସେତେବେଳେ?
ନାଇଁ, ଥିଲେନି। ତାଙ୍କୁ ବିଦା କରିଦେଇଥିଲେ ମୋରଡ଼ା ଛକରେ ଗୋଟେ।
ଏନେଇ ଅଧିକ ଆଲୋଚନା କରିବା। ମୋରଡ଼ା ପ୍ରତିନିଧି ତୁଷାରକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତୁଷାର, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୋଲି କହିପାରିବା। ଯେଉଁଭଳି ଭାବରେ ପୀଡ଼ିତାଙ୍କ ପ୍ରତି ଘଟଣା ଘଟିଯାଇଛି, ତାପରେ ଯେତେବେଳେ ସେ ଏତଲା ଦେଇ ଦେବାକୁ ଯାଇଛନ୍ତି ଥାନାକୁ, ଥାନା ଅଧିକାରୀ ତାଙ୍କ ଏତଲା ଗ୍ରହଣ କରିନାହାନ୍ତି। ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଯାଇଛନ୍ତି ଏସ୍ଡିପିଓଙ୍କ ନିକଟରେ, ତାପରେ ଥାନା ଅଧିକାରୀ ତାଙ୍କର ଗ୍ରହଣ ତ କରିଛନ୍ତି, ଯାହା ବି ତାଙ୍କର ଆବେଦନ ରହିଛି, ତାଙ୍କର ଅଭିଯୋଗ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ଭୟ ଦେଖାଯାଇଛି ସେଥିରେ ଚେତାଶୂନ୍ୟ ହୋଇପଡ଼ିଛନ୍ତି ପୀଡ଼ିତା ଜଣକ। ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନେକ ବରିଷ୍ଠ ନେତା ମଧ୍ୟ ତାଙ୍କୁ ଯାଇ ଦେଖା କରିଛନ୍ତି। ଏହି ଘଟଣାରେ ବର୍ତ୍ତମାନ କ'ଣ ଆସୁଛି ମୋଟାମୋଟି ଅପଡେଟ୍ ବର୍ତ୍ତମାନ?
ଇଏ ଗୋଟେ ଦୁଃଖଦାୟକ ଘଟଣା ଭାଗ୍ୟଲକ୍ଷ୍ମୀ। ଯୋଉ ପୀଡ଼ିତା ଆମେ କହୁଛୁ, ସେ ପୀଡ଼ିତା ଯେତେବେଳେ ଏଫଆଇଆର ଦବା ପାଇଁ ଗଲେ, ତାକୁ ଏଫଆଇଆର ତ ନେଲେନି। ତାପରେ ଏସଡିପିଓଙ୍କ ସହିତ ସେ କଥା ହେଲା ପରେ, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଏଫଆଇଆର ଗ୍ରହଣ କରିବା ସମୟରେ ମୋରଡ଼ା ଥାନା ଅଧିକାରୀ ସୁମିତ ସୋରେନ ତାଙ୍କୁ କଣ କହିଲେ, ଯାହା ଅଭିଯୋଗ କରିଛନ୍ତି, ତାଙ୍କୁ କହିଲେ ଯେ 7 ବର୍ଷ ତୁମକୁ ଜେଲ ଦଣ୍ଡ ହେଇଯିବ, ଏମିତି ଧମକପୂର୍ଣ୍ଣ କଥାରେ। ସେ ଯେହେତୁ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଏବଂ ଏଇଥର ସିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ଏବଂ ଭଲ ମାର୍କରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସିଏ କହିଲେ ଯେ ମୋ କ୍ୟାରିୟର ବର୍ବାଦ ହେଇଯିବ କହିକି ତାଙ୍କ ମା ପାଖରେ ସିଏ ଟଳି ପଡିଲେ ଏବଂ ଯାହାଫଳରେ ତାଙ୍କ ସେତେବେଳେ ସେନ୍ସ ଚାଲିଗଲା ଫଳରେ ତାଙ୍କୁ ପ୍ରଥମେ ବାରମାଇଲ ହସ୍ପିଟାଲ, ତାପରେ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଦୀର୍ଘ 5 ଘଣ୍ଟା ପରେ ତାଙ୍କର ଚେତା ଆସିଥିଲା। ଏ ତାଙ୍କୁ ଦେଖିବା ପାଇଁ, ପୀଡ଼ିତାକୁ ଦେଖିବା ପାଇଁ ଏବଂ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଏଭଳି ଅଭାବନୀୟ ଘଟଣାରେ ବିଭିନ୍ନ ଦଳ ରାଜନୈତିକ ନେତାମାନେ ମଧ୍ୟ ଯାଇ ଭେଟିଥିଲେ। ତ ତାଙ୍କର 5 ଘଣ୍ଟା ପରେ ଚେତା ଆସିଲା ପରେ ତା ପରଦିନ ବିଜେଡିର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ଆଡିସନାଲ ଏସପି କୁ ଭେଟିଥିଲେ। ଭେଟି ସେମାନେ ସେ ପୀଡ଼ିତାଙ୍କୁ ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତୁରନ୍ତ ଯୋଉ ଆଇଆଇସି ଯୋଉ ତାଙ୍କ ଭଳି ବ୍ୟବହାର କରିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଏତିକିରେ ଘଟଣା ଥମି ନାହିଁ। ଆଜି ସକାଳ 9ଟା ବେଳେ ବିଜେଡି ଦଳ ତରଫରୁ ମୋରଡ଼ା ଥାନାକୁ ଘେରାଉ କରିବା ସହିତ
ଏବଂ ସେମାନେ ଦାବି ରଖୁ 48 ଘଣ୍ଟା ଡେଡଲାଇନ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ଯଦି ବର୍ତ୍ତମାନ ଯୋଉ ଅଧିକାରୀ ଅଛନ୍ତି, ଅଧିକାରୀକୁ ଥାନାରୁ ଅପସାରଣ କରି ନିରପେକ୍ଷ ତଦନ୍ତ ନ କରାଯାଏ, ସେମାନେ 48 ଘଣ୍ଟା ପରେ ସାରା ମୟୂରଭଞ୍ଜରେ ଆନ୍ଦୋଳନ ସୃଷ୍ଟି କରିବେ ବୋଲି କହିଛନ୍ତି। ଇଏ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ହୃଦୟ ବିଦାରକ ଘଟଣା, ଯେତେବେଳେ ଗୋଟେ ନ୍ୟାୟ ପାଇଁ ଗୋଟେ
ପୁରା ଘଟଣାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ପୀଡ଼ିତାଙ୍କ ପ୍ରତି ଯେତେବେଳେ ସେ ଅଭିଯୋଗ କରିବାକୁ ଆସିଥିଲେ, ଥାନା ଅଧିକାରୀ ତାଙ୍କୁ ଭୟଭୀତ କରାଇଥିଲେ। ଥାନା ଅଧିକାରୀଙ୍କ ଘଟଣାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଥାନା ଅଧିକାରୀଙ୍କ ଉପରେ ମଧ୍ୟ ଆଲିଗେସନ ଆସିଛି। ଏଇ ଅଧିକାରୀଙ୍କ ଉପରେ ଯେଉଁ ଆଲିଗେସନ ଆସିଛି, ଏ ଆଲିଗେସନ ନେଇ କେତେ ସତ୍ୟାସତ୍ୟ ରହିଛି?
ହଁ, ସତ୍ୟାସତ୍ୟ ଆମେ ତ ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ବର୍ତ୍ତମାନ ଯାହା ଆମକୁ କହିଛନ୍ତି, ଆଜି ଯୋଉ ଏଡିସନାଲ ଏସପି ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ଥାନା ଯୋଉ ଟୋଟାଲ ଏଣ୍ଟାୟାର ଥାନା ସିସିଟିଭି ସର୍ଭାଇଭରେ ରହିଛି, ତେଣୁ ସିସିଟିଭି ଫୁଟେଜ ଯାଞ୍ଚ ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ସିସିଟିଭି ଆଧାରରେ ତଦନ୍ତ ହେବ ବୋଲି ଆମକୁ ଏଡିସନାଲ ଏସପି ଦୀପକ ଗୋଛାୟତ ପ୍ରତିକ୍ରିୟା ଦେଇ କହିଛନ୍ତି।
ନିହାତି। ବର୍ତ୍ତମାନ ପୀଡ଼ିତାଙ୍କର କ'ଣ ସବୁ ଦାବି ରହୁଛି? କାରଣ ପୀଡ଼ିତାଙ୍କ ସହିତ ଅଲରେଡି ଗୋଟେ ଘଟଣା ଘଟି ସାରିଥିଲା, ଯାହାକୁ ନେଇ ସେ ଅଭିଯୋଗ ପତ୍ର ନେଇ ଯାଇଥିଲେ, ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ତାଙ୍କ ସହ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେଥିରେ ଛାତ୍ରୀ ଜଣକ, ଝିଅ ଜଣକ ଭୟଭୀତ ଅଛନ୍ତି। କୋଉଠି ନା କୋଉଠି ତାଙ୍କର ଅନେକ ଆହୁରି ଏକ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ କ'ଣ ବର୍ତ୍ତମାନ ତାଙ୍କର ଦାବି ରହିଛି?
ବର୍ତ୍ତମାନ ତାଙ୍କର ଦାବି ରହିଛି ଯେ ସେ ଯୋଉ ପିଲା ଯିଏ ତାକୁ ହଇରାଣ କରୁଛି, ତାକୁ ଗିରଫ କରାଯାଉ ଏବଂ ସେ ପିଲାକୁ ଆଜି ଆମେ ଯାହା ଖବର ପାଇଲୁ, ତାକୁ ଫରୱାର୍ଡ କରାଯାଇଛି। ଏବଂ ସେ ଦାବି ରଖିଛନ୍ତି ଯେ ଯୋଉ ଆଇଆଇସି ତାଙ୍କୁ ଯୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି, ତାକୁ ନିରପେକ୍ଷ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଆଇଆଇସିଙ୍କ ପକ୍ଷରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯୋଉ ଥାନା ଅଧିକାରୀଙ୍କ ବାବଦରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଥାନା ଅଧିକାରୀ ଆଗରୁ ମଧ୍ୟ ଅନେକ ଲୋକଙ୍କ ସହିତ ଏଭଳି ବ୍ୟବହାର ପୂର୍ବରୁ ପ୍ରଦର୍ଶନ କରିସାରିଛନ୍ତି ନା କେବଳ ଏଇ ଝିଅ ଜଣକ ସହିତ ସେ ଏଭଳି ବ୍ୟବହାର କରିଛନ୍ତି?
ନା, ପୂର୍ବରୁ ମଧ୍ୟ ଏଭଳି ଘଟଣା ତାଙ୍କ ପାଖ ଆସିଛି। ତ ବର୍ତ୍ତମାନ ସୁଦ୍ଧା ତାଙ୍କ ଅଥରିଟି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଆଜି ବିଜେଡି ଦଳ ତରଫରୁ ମୋରଡ଼ା ଥାନାକୁ ଘେରାଉ କରିବା ସହିତ ସେମାନେ ଦାବି ରଖିଥିଲେ ଯେ ନିରପେକ୍ଷ ତଦନ୍ତ କେତେବେଳେ ହେବ, ଯେତେବେଳେ ସେ ଅଧିକାରୀ ଏ ଥାନାରୁ ବଦଳି କରାଯିବ ଏବଂ ଅନ୍ୟ ଜଣେ ଅଧିକାରୀଙ୍କ ଦ୍ୱାରା ଏ ତଦନ୍ତ କଲେ ଏହାକୁ ନିରପେକ୍ଷ ତଦନ୍ତ ଆସିପାରିବ, ଏଭଳି ସେମାନେ ଦାବି କରିଛନ୍ତି। ଏବଂ ଥାନା ଘେରାଉ ଶତାଧିକ ବିଜେଡି କର୍ମୀ ସହିତ ବରିଷ୍ଠ ନେତା ଏବଂ ପୂର୍ବତନ ବିଧାୟକ ରାଜକିଶୋର ଦାସ ଏବଂ ପୂର୍ବତନ ଯୋଉ ତାଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନ ବାଦଲ ମହାନ୍ତି ସହିତ ଅନେକ ବିଜେଡିର କର୍ମୀମାନେ ଆସି।
ନିହାତି ତୁଷାର, ଯଦି କହିବା ଏହା କେତେ ବିଡ଼ମ୍ବନାର ବିଷୟ, ଯେତେବେଳେ ଜଣେ ନାବାଳିକାଙ୍କ ସହିତ କିଛି ଅଘଟଣ ଘଟୁଛି, ଯେତେବେଳେ ସେ ଅଭିଯୋଗ ପତ୍ର ନେଇ ଯାଉଛନ୍ତି, ଥାନା ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ଯେତେବେଳେ ଥାନା ଅଧିକାରୀ ତାଙ୍କ ଅଭିଯୋଗ ଗ୍ରହଣ କରିବେ କ'ଣ, ଓଲଟି ତାଙ୍କୁ ଭୟଭୀତ କରାଉଛନ୍ତି, ତାପରେ ଝିଅ ଜଣକ ଚେତାଶୂନ୍ୟ ହୋଇପଡୁଛନ୍ତି, ଇଏ କେତେ ବିଡ଼ମ୍ବନାର କଥା?
ସରକାର ଯେତେବେଳେ କହୁଛନ୍ତି ଯେ ଜୁଭେଣ୍ଟିନା କାର୍ଯ୍ୟକ୍ରମ କରୁଛନ୍ତି ଯେ ନାବାଳିକା ଝିଅମାନେ କିଭଳି ଭାବରେ ଥାନାକୁ ଆସିବେ, କିଭଳି ଭାବରେ ଏଫଆଇଆର ଦେବେ, ଥାନାର ସୁରକ୍ଷା କିଭଳି ଭାବରେ ପାଇବେ ଏବଂ ତାଙ୍କ ନ୍ୟାୟ କିଭଳି ପାଇବେ, ଯେତେବେଳେ ସରକାର ଏଭଳି ଯୋଜନା କରୁଛି ଏବଂ ଅଳ୍ପ ଦିନ ତଳେ ଜୁଭେଣ୍ଟିନା କାର୍ଯ୍ୟକ୍ରମ ମୋରଡ଼ା ଥାନାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା, ତ ଇଏ ସରକାରଙ୍କ ଯୋଉ କାର୍ଯ୍ୟକ୍ରମ ଏବଂ ସରକାର ଯୋଉ ଆଧାରରେ କହୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ଇଏ ସମ୍ପୂର୍ଣ୍ଣ ଏହା ପ୍ରହେଳିକା। ତେଣୁ ଇଏ ଗୋଟେ ବିଡ଼ମ୍ବନାର ବିଷୟ, ଗୋଟେ ହୃଦୟ ବିଦାରକ କଥା କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବେ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ନ୍ୟାୟ କିଭଳି ଭାବରେ ଠିକ ଭାବରେ ପାଇପାରିବେ ସେ ପାଇଁ ଚିନ୍ତା ପ୍ରକଟ କରିଛନ୍ତି।
ନିହାତି ଭାବେ ଥାନା ଅଧିକାରୀଙ୍କ ବିରୋଧରେ ଯେଉଁଭଳି ଭାବରେ ଆଲିଗେସନ ଆସିଛି, ତାହା ଯଦି ସତ୍ୟ ପ୍ରମାଣିତ ହୁଏ ତେବେ ଏହା ଅତି ସାଂଘାତିକ। ଯେତେବେଳେ ନାବାଳିକାଙ୍କ ଜଣକ ସହିତ ଏଭଳି କିଛି ଘଟଣା ଘଟୁଛି ବାହାରେ, ଯେତେବେଳେ ସେ ଅଭିଯୋଗ ଦେବା ପାଇଁ ଯାଉଛନ୍ତି ଆଉ ଥାନା ଅଧିକାରୀଙ୍କର ଏଭଳି ଦୁର୍ବ୍ୟବହାର ତାଙ୍କ ପ୍ରତି ସାମ୍ନାକୁ ଆସୁଛି, ତାହା ନିହାତି ଭାବରେ ଦୁର୍ଭାଗ୍ୟଜନକ ବୋଲି କହିବା, ଯାହାକୁ ନେଇ ରାଜନୀତିକରଣ କରାଯାଇଛି, ଯାହାକୁ ନେଇ କଂଗ୍ରେସ ସମେତ ବିଜେଡି ଅନ୍ୟାନ୍ୟ ଦଳ ମଧ୍ୟ ସ୍ୱର ଉଠାଇଛନ୍ତି, ବିରୋଧର ସ୍ୱର ଦେଖିବାକୁ ମିଳିଛି। 48 ଘଣ୍ଟା ମଧ୍ୟରେ ସମାଧାନ କରା ନଗଲେ କୋଉଠି ନା କୋଉଠି ଏହାକୁ ନେଇ ଥାନା ଘେରାଉ କରାଯିବ ବୋଲି ମଧ୍ୟ ଯାହା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କୋଉଠି ନା କୋଉଠି ଚେତାବନୀ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।